ନନ୍ଦନକାନନରେ ପାଳିତ ହୋଇଯାଇଛି ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସ। ଜୀବଜନ୍ତୁଙ୍କ ସୁରକ୍ଷା ସାରା ବିଶ୍ୱ ରକ୍ଷା। ଏହି ପରିପ୍ରେକ୍ଷୀରେ ନନ୍ଦନକାନନରେ ଥିବା ସମସ୍ତ ଜୀବଜନ୍ତୁଙ୍କ ପାଇଁ କିପରି ସୁରକ୍ଷା ବ୍ୟବସ୍ଥା ସହିତ ଏମାନଙ୍କ ବଂଶ କିପରି ବୃଦ୍ଧି କରାଯାଇପାରିବ ଏବଂ ଜଙ୍ଗଲର କିପରି କ୍ଷତି ନ ଘଟେ ସେଥିପ୍ରତି ଗୁରୁତ୍ୱ ଦିଆଯିବା ହେଉଛି ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସର ମୁଖ୍ୟ ବାର୍ତ୍ତା। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ମୁଖ୍ୟ ଫାଟକ ନିକଟରେ ମୁଖ୍ୟ ଅତିଥି ଭାବରେ ଶିବପ୍ରସାଦ ପରିଡ଼ା ଯୋଗଦେଇ ବନ୍ୟପ୍ରାଣୀ ସୁରକ୍ଷା ଉପରେ ଭାଗ ନେଇ ଜୀବଜନ୍ତୁଙ୍କ ଆବାସସ୍ଥଳ ଏବଂ ଏମାନଙ୍କର ସୁରକ୍ଷା ଉପରେ ଆଲୋକପାତ କରିବା ସହିତ ଏକ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ସେପଟେ ନନ୍ଦନକାନନକୁ ବୁଲି ଆସିଥିବା ପର୍ଯ୍ୟଟକମାନେ ଏହି ବନ୍ୟପ୍ରାଣୀ ଦିବସର କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇ ବନ୍ୟପ୍ରାଣୀ ଉପରେ ସଠିକ ବାର୍ତ୍ତା ଦେଇ ପୁରସ୍କୃତ ହୋଇଥିବା ବେଳେ ଅନଲାଇନରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇ ମଧ୍ୟ ପୁରସ୍କୃତ ହୋଇଛନ୍ତି।
ନିଶ୍ଚିତ ଭାବରେ ଆଜିର ଆମେ ଗୋଟେ ପାଳନ କରିବାକୁ ଯାଉଛୁ, କରୁଛୁ ଏବେ ଯେ ବିଶ୍ୱ ବନ୍ୟପ୍ରାଣୀ ଦିବସ। ଆପଣମାନେ ଜାଣିଥିବେ, ବନ୍ୟପ୍ରାଣୀଙ୍କର ସଂରକ୍ଷଣ, ତାଙ୍କର ବାସସ୍ଥଳୀ କିଭଳି ସୁରକ୍ଷା ହୋଇପାରିବ, ଏଇ ଯେଉଁ ଜନସଚେତନତା କାର୍ଯ୍ୟକ୍ରମ ଆମର ଇଣ୍ଟରପ୍ରିଟେସନ ସାମ୍ନାରେ ନନ୍ଦନକାନନର ଅନ୍ତର୍ଭୁକ୍ତ ଆମେ ଜନସାଧାରଣଙ୍କର ବା ଭିଜିଟରମାନଙ୍କର ଉପସ୍ଥିତିରେ ଆମେ କରୁଛୁ। ସେଥିରେ ଆପଣମାନେ ଦେଖିଥିବେ ଆମେ କୁଇଜ୍ କମ୍ପିଟିସନ୍ କଲୁ ଏବଂ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେବା ପାଇଁ ୱାଇଲ୍ଡ ଲାଇଫର ଇମ୍ପୋର୍ଟାନ୍ସ, ନନ୍ଦନକାନନରେ ଯେଉଁ ଜନ୍ତୁ ସବୁ ଅଛନ୍ତି ତାଙ୍କୁ କେମିତି ବୈଜ୍ଞାନିକ ପଦ୍ଧତିରେ ଆମେ ମେଣ୍ଟେନ୍ କରୁଛୁ ଏବଂ ନେଚରରେ ଆମର ଯେଉଁ ଜଙ୍ଗଲ ଗୁଡ଼ିକ ଅଛି ସେଇଟା କେମିତି ସଂରକ୍ଷିତ ହେବ, ତାର ବାସସ୍ଥଳୀ କେମିତି ସୁରକ୍ଷା ହୋଇପାରିବ। ଏବେ ଆପଣ ଦେଖୁଥିବେ ଯେଉଁ ନିଆଁ ଲାଗୁଛି ସେଗୁଡ଼ିକ କେମିତି ଆମେ ଇନଭଲ୍ଭ ହେଇକରି ଜଙ୍ଗଲ ଡିପାର୍ଟମେଣ୍ଟ ତଥା ଜନସାଧାରଣ କେମିତି ଇନଭଲ୍ଭ ହେବେ, ତାଙ୍କର ବାସସ୍ଥଳୀ ତଥା ଜଙ୍ଗଲ ସୁରକ୍ଷା ହେଲେ ସେମାନେ ନିଶ୍ଚିତ ଭାବରେ ଧରଣୀରେ, ଆମର ଧରତୀ ଉପରେ ବା ପୃଥିବୀରେ ତାଙ୍କର ବସବାସ ସୁରକ୍ଷିତ ରହିପାରିବ।